ଫୋନି ମାଡ଼ ହେବାର ଏକ ମାସ ପରେ ମଧ୍ୟ ବଦଳିନି ସ୍ଥିତି। ବର୍ତ୍ତମାନ ବି ଲୋକେ ଆଶ୍ରୟସ୍ଥଳୀରେ ରହୁଛନ୍ତି। ଘରେ ପାଣି ନାହିଁ କି ବିଜୁଳି ନାହିଁ। ଡହଳ ବିକଳ ସ୍ଥିତିରେ ରହୁଛନ୍ତି ଲୋକେ। ଅସୁବିଧା ସମ୍ପର୍କରେ କାହାକୁ ଜଣାଇବେ, କିଏ ବୁଝିବ ସେମାନଙ୍କର ଦୁଃଖ, କିଛି ବୁଝିପାରୁନାହାନ୍ତି। ଏମିତି ଦୁଇଟି ସ୍ଥାନ ବାଙ୍କି ଓ ବ୍ରହ୍ମଗିରିରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି।
ଫୋନିର ପ୍ରହାର କେତେ ଭୟଙ୍କର ଥିଲା ତାହା ଏହି ଦୃଶ୍ୟରୁ ସ୍ପଷ୍ଟ ଅନୁମାନ କରାଯାଇପାରେ। ଟ୍ରାନ୍ସଫର୍ମର ଉପୁଡ଼ି ପଡ଼ିଛି। ମାସେ ପରେ ମଧ୍ୟ ସଳଖା ଯାଇପାରୁନି ଏହି ଟ୍ରାନ୍ସଫର୍ମରକୁ। ତେଣୁ ଘରକୁ ଘର ବିଦ୍ୟୁତ୍ କେମିତି ପହଞ୍ଚିବ ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି। ଏ ଦୃଶ୍ୟ ହେଉଛି ବ୍ରହ୍ମଗିରି ଅଞ୍ଚଳର। ବ୍ରହ୍ମଗିରି ବଜାରକୁ ଛାଡ଼ିଦେଲେ ବାକି ସବୁ ଅଞ୍ଚଳ ଅନ୍ଧାର। ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଛୋଟ ପିଲାଙ୍କୁ ଧରି ଚଳିବା ମୁସ୍କିଲ ହୋଇପଡ଼ିଛି। ସ୍ଥିତି ଏପରି ହୋଇଛି ଯେ ଲୋକେ ଏବେ ବି ଆଶ୍ରୟସ୍ଥଳୀରେ ବାଧ୍ୟ ହୋଇ ରହୁଛନ୍ତି। ଘରକୁ ଫେରିବା ସହଜ ହେଉନାହିଁ।
ବାତ୍ୟାରେ ଘର ଦ୍ୱାର ସବୁ ଭାଙ୍ଗିଗଲା, ଆଉ କ'ଣ କରିବୁ? ଆସିକି ଆଶ୍ରୟସ୍ଥଳରେ ରହିଛି ଆସିକିରି ଆଉ।
କେବେଠୁ ରହିଲେଣି? କ'ଣ କେମିତି ଅସୁବିଧା?
ଆଉ ସେ ବାତ୍ୟା ପୂର୍ବ ଦିନଠୁ ରହିଛି ଆସିକି, ପରଦିନଠୁ।
ଘର ଦ୍ୱାର ଭାଙ୍ଗିଗଲା, ଆଉ କ'ଣ କରିବ? ଖାଇବାକୁ ତ ମିଳିଲାନି କି କିଛି ମିଳିଲାନି, ଆଉ କୋଉଠି ରହିବ? ଅବଶ୍ୟ ଖାଇବାକୁ ତ କିଛି ଦେଲେନି କି କିଛି କଲେନି।
ଆଉ ଏ ଦୃଶ୍ୟ ହେଉଛି ବାଙ୍କି ଅଞ୍ଚଳର। ପାଣି ଟିକିଏ ପାଇଁ ଲୋକେ ଡହଳ ବିକଳ। ଉଦୁଉଦିଆ ଖରାବେଳେ ଏହିପରି ଧାଡ଼ି କରି ପାଣି ପାଇଁ ଯାଉଛନ୍ତି ଲୋକେ। ଏହି କୂଅ ହିଁ ଏକମାତ୍ର ଭରସା। କିଛି ଲୋକ ମଧ୍ୟ ପୋଖରୀ ଉପରେ ପାଣି ପାଇଁ ନିର୍ଭର କରୁଛନ୍ତି। ବିଦ୍ୟୁତ୍ ଖୁଣ୍ଟର ଅବସ୍ଥା ମଧ୍ୟ ସମାନ, ରାସ୍ତାରେ ଲୋଟି ହୋଇ ପଡ଼ିଛି। ଫୋନି ମାଡ଼ ହେବାର ମାସେ ପରେ ମଧ୍ୟ ଏହାକୁ ଠିଆ କରିବା ସମ୍ଭବ ହୋଇପାରିନାହିଁ।
ବାତ୍ୟା ପରଠାରୁ ପାଣି ଆସୁନି। ଆମେ ଏମିତି ହଇରାଣ ହେଇକି 1 କିଲୋମିଟର ଆସୁଛୁ ପାଣି ନେବାକୁ। ଆଉ
କୋଚରା ଦୋବରା ପାଣି ନେଇକି ଆମେ ଖାଲି ଜୀବନ ରଖିବାକୁ ତାକୁ ଖାଉଛୁ, ଆଉ କ'ଣ କରିବୁ?
ଯଦି ପ୍ରଶାସନ ନ ଶୁଣିବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ପାଣି ଓ ବିଦ୍ୟୁତର ସମସ୍ୟା ମଧ୍ୟରେ ଏହିପରି ମାସେ କାଳ ଛନ୍ଦି ହୋଇ ରହିଛନ୍ତି ଲୋକେ। ପ୍ରଶାସନିକ ଅଧିକାରୀ ଏହି ଅଞ୍ଚଳରେ ଏବେ ବି ପହଞ୍ଚି ନଥିବା ଲୋକେ କହୁଛନ୍ତି। ସମସ୍ୟାର ସମାଧାନ କେବେ ହେବ ଭଗବାନଙ୍କ ଭରସାରେ ଛାଡ଼ି ଦେଇଛନ୍ତି। ବ୍ରହ୍ମଗିରିରୁ ସୁରେଶ ଦାସଙ୍କ ସହ ବାଙ୍କିରୁ ଅନନ୍ତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।